ହାତ ଯୋଡ଼ି କହୁଛି, ମୋତେ ରାଗିବା ପାଇଁ ମୋତେ ଦୟା କରନ୍ତୁ। ମୁଁ ରାଗିବାକୁ ଚାହୁଁନି, ମୁଁ ରାଗିବାକୁ ଚାହୁଁନି, ମୁଁ ଭାଷା କହିବାକୁ ଚାହୁଁନି। ଦୟା କରନ୍ତୁ ମୋ ଉପରେ, ଦୟା କରନ୍ତୁ। ମୁଁ ଭିକ ମାଗୁଛି ଆପଣମାନଙ୍କୁ। ହେ ମୋର ଚତୁର୍ଥ ସ୍ତମ୍ଭ, ଶଳା ରାଣୀ ପଣ୍ଡା ଜୀବନଟାକୁ ନର୍କ କରିସାରିଲଣି ରେ। କାହିଁ ମୋତେ ଅକାତକୁ ଆଣିବାକୁ ଚେଷ୍ଟା କରୁଛ? କାହିଁ ମୋତେ ଅକାତକୁ ଆଣିବାକୁ ଚେଷ୍ଟା କରୁଛ? କାହିଁ ରାଣୀ ପଣ୍ଡାକୁ ଏମିତି ଅପମାନ ଦଉଛ, ମିଛଟାରେ ଅପପ୍ରଚାର କରୁଛ? କ'ଣ ପାଇଁ? କ'ଣ ମିଳୁଛି ତମକୁ? କ'ଣ ମିଳୁଛି? ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ମୋର ଆଉ ପେସେନ୍ସ ନାହିଁ। ମୁଁ ମରି ମରି ବଞ୍ଚିଛି ଜୀବନରେ। ବହୁତ କଷ୍ଟ ଲାଗୁଛି ଏମିତି ମିଛ ଅପପ୍ରଚାର ମୋ ନାଁରେ କଲେ। ବହୁତ ପ୍ରକାରର ଅପପ୍ରଚାର ଆପଣମାନେ କରୁଛନ୍ତି। ମିଛଟାରେ ଅପପ୍ରଚାର କଲେ ଖଣ୍ଡଗିରିରେ ରାଣୀ ପଣ୍ଡା କାନ କାମୁଡ଼ି ଦେଲା, ରାଣୀ ପଣ୍ଡା ଡ୍ରେସ୍ ଖୋଲିଦେଲା, ତାକୁ ନେଇ ମୁଁ ଆଜି ବି ବଦନାମ ଗଳିର ମହାରାଣୀ ହେଇ ବଞ୍ଚିଛି। ତୁମ ନିଜ ଟିଆରପି ପାଇଁ, ନିଜ ଶସ୍ତା ପବ୍ଲିସିଟି ପାଇଁ ତମେ ରାଣୀ ପଣ୍ଡାକୁ କାହିଁ ଏତେ ୟୁଜ୍ କରୁଛ? ଯିଏ ପ୍ରକୃତରେ ଖରାପ ଲୋକ, ତମେ ତାଙ୍କୁ ରାତାରାତି ଷ୍ଟାର କରିଦଉଛ। ରାଣୀ ପଣ୍ଡା କଣ ତମେ ମଣିଷ ଚିହ୍ନି ପାରୁନ ନା କଣ? ଓ କଣ ସତରେ ମୁଁ ଯାଇଥିଲି ବ୍ରହ୍ମପୁର, ଗଞ୍ଜାମରେ ପ୍ରୋଗ୍ରାମ ଚାଲିଥିଲା, ସେଠି କଣ ସତରେ ଏମିତି ଝଗଡ଼ା ଝାଣ୍ଟି ହେଇଥିଲା, ବାଡ଼ିଆ ପିଟା ହେଲା ନା ଲୋକମାନେ ଆହତ ହେଇଗଲେ? ଲୋକମାନେ ଖୁସି ହେଉଥିଲେ ସେଠି ଯାଇଥିଲେ ସେମାନେ, ସବୁ ଦର୍ଶକ ଖୁସିରେ ଯାଇଥିଲେ ରାଣୀ ପଣ୍ଡାକୁ ଦେଖିବାକୁ, ଭଲ ପାଇବା ଦଉଥିଲେ ମତେ। ବସିବା ପାଇଁ ଜାଗା ମିଳୁନଥିଲା, ସେଥିପାଇଁ ଦର୍ଶକ ତାଙ୍କ ତାଙ୍କ ଭିତରେ ଝଗଡ଼ା ହଉଥିଲେ ବସିବା ପାଇଁ। ସେମିତି କିଛି ବି ହେଇନି। କାହିଁ ଆପଣମାନେ ମିଛଟାରେ ଅପମାନ ଦଉଛନ୍ତି? ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ଯାହା ଦେଖେଇବେ ଲୋକ ତାକୁ ବିଶ୍ୱାସ କରିବେ। ମୁଁ କହିନଥିଲି ଗଣମାଧ୍ୟମ ତମମାନଙ୍କୁ ଯେ ମୋତେ ହାଇଲାଇଟ୍ କର, ମୋତେ ମିଛଟାରେ ଅପପ୍ରଚାର କର, ରାଣୀ ପଣ୍ଡା ଡ୍ରେସ୍ ଖୋଲି ଦଉଛି ତାକୁ ନେଇ ଦେଖାଅ, ରାଣୀ ପଣ୍ଡା କାନା କାମୁଡ଼ିଲା ତାକୁ ନେଇ ଦେଖାଅ, ମିଛଟାରେ ଅପପ୍ରଚାର କର, ମୋତେ କହିନଥିଲା। ହେ ମୋର ଗଣମାଧ୍ୟମ ଭାଇ, ତମେ କାହିଁ ରାଣୀ ପଣ୍ଡାକୁ ଏତେ ଅପମାନ ଦଉଛ? କାହିଁ ଏମିତି ଅପପ୍ରଚାର କରୁଛ? ମିଛଟାରେ କାହିଁ ଏତେ ସବୁ ବାଜେ ବାଜେ ନ୍ୟୁଜ୍ କରୁଛ? ମୋତେ କାହିଁ ମୋ ଜୀବନକୁ ନର୍କ କରୁଛ? ମୁଁ ଏବେ ଭଲ ପିଲା ହେଇଯାଇଛି, ମୁଁ ଭାଷା କହୁନି, ମୁଁ ନଙ୍ଗଳା ହଉନି। ମୋତେ ନେଇକି ଏତେ ଏତେ ମିଛ ଅପପ୍ରଚାର କରନି। ମୁଁ ବଞ୍ଚିଥିବା ଭିତରେ ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ପ୍ରଥମରୁ ତ ଆପଣମାନେ ମୋତେ ଏମିତି ବଦନାମ କରିକିରି ମୋ ଜୀବନଟାକୁ ମାଟି କରିଦେଇଛନ୍ତି। ବେଶ୍ୟାମାନଙ୍କୁ ଆପଣ ରାତାରାତି ହାଇଲାଇଟ୍ କରୁଛନ୍ତି, କିନ୍ତୁ ମୋତେ ଅପମାନ ଦଉଛନ୍ତି। କ'ଣ ମିଳୁଛି ଆପଣମାନଙ୍କୁ ଏମିତି କରି? କ'ଣ ମିଳୁଛି? ରାଣୀ ପଣ୍ଡାର ଗୋଟେ ଜୀବନ ଅଛି, ରାଣୀ ପଣ୍ଡାର ପରିବାର ଅଛି, ରାଣୀ ପଣ୍ଡାର ଗୋଟେ ନିଜସ୍ୱ କିଛି ଅଛି, ରାଣୀ ପଣ୍ଡାର ଜୀବନ ଅଛି, ରାଣୀ ପଣ୍ଡା ଗୋଟେ ନାଗରିକ, ତାର ବଞ୍ଚିବାର ଅଧିକାର ଅଛି। ମୋର ସବୁ ଅଧିକାରକୁ କାହିଁ ଛଡ଼େଇ ନଉଛ? ହେ ମୋର ଗଣମାଧ୍ୟମ, ମୋ ମୁଣ୍ଡ ପିଟି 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 ମରିଯିବି ଓ। ତମେମାନେ ସବୁ ଏମିତି କରୁଛ, ମିଛ ନ୍ୟୁଜ୍ କରି ଅପପ୍ରଚାର କରୁଛ। କାହିଁକି ଏମିତି କରୁଛ? କ'ଣ ମିଳୁଛି ତମକୁ ଏମିତି କରି? ମତେ ସବୁ ଓଡ଼ିଶାବାସୀ ଉତ୍ତର ଦିଅନ୍ତୁ। ମୁଁ ତ କାହାକୁ କିଛି କହୁନି, ମୁଁ ତ ଭାଷା କହୁନି, ମୁଁ ତ ମୋ କାମରେ ଧ୍ୟାନ ଦଉଛି। କାହିଁ ଏମିତି କରୁଛନ୍ତି ସେମାନେ? ମୁଁ ଭାଷା କହିଲେ କହିବେ ରାଣୀ ପଣ୍ଡା ଦେଖ, ରାଣୀ ପଣ୍ଡା ଭାଷା କହୁଛି, ରାଣୀ ପଣ୍ଡା ଖରାପ, ରାଣୀ ପଣ୍ଡା ସେଇଆ। ରାଣୀ ପଣ୍ଡା ଚୁପ୍ ରହିଗଲେ ରାଣୀ ପଣ୍ଡାକୁ ନେଇକି ତମେ ଏମିତି ମାର୍କେଟରେ ଏତେ ସବୁ ମିଛ ଅପପ୍ରଚାର କରିକି ମତେ ବଦନାମ କରୁଛ। କାହିଁ ଏମିତି କରୁଛ? କ'ଣ ପାଇଁ ଏମିତି କରୁଛ? ମୁଁ ମରିଗଲେ କ'ଣ ତମେ ଶାନ୍ତିରେ ରହିବ? ଏସବୁ କରନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନଙ୍କୁ ନିବେଦନ କରୁଛି, ହେ ମୋର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ରାଣୀ ପଣ୍ଡା ଭିକ୍ଷା ମାଗୁଛି ଆପଣଙ୍କୁ, ଆପଣଙ୍କ ପାଦ ତଳେ ପଡ଼ି ନେଉରା ହେଉଛି, ଗୋଡ଼ ତଳେ ପଡୁଛି।
ଆପଣ ଆଉ ଏମିତି ରାଣୀ ପଣ୍ଡାକୁ କରନ୍ତୁନି, କଲବଲ କରି ମାରନ୍ତୁନି। ବଞ୍ଚିତ ଭାବିଥିଲେ ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ମିଛ ଅପପ୍ରଚାର ମୋ ନାଁରେ କରନ୍ତୁ ନାହିଁ, ଦୟାକରି କହୁଛି।